ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ପ୍ରସିଦ୍ଧ ରାମଚଣ୍ଡୀ ପୀଠତି ପ୍ଲାଷ୍ଟିକ ମୁକ୍ତ ପିକନିକ୍ ସ୍ପଟ୍ ଚ୍ୟାଲେଞ୍ଜ 2025 ମୂଲି ଯାଇଛି। ପର୍ଯ୍ୟଟନ ସ୍ଥଳୀର ସ୍ୱଚ୍ଛତା ଲାଗି ବ୍ୟାପକ ସଚେତନତା ଆରମ୍ଭ କଲେ ଛାତ୍ରଛାତ୍ରୀ। ରଘୁନାଥପାଲିର ବାଲିଦୁମା ପଡ଼ାଥି ଭାଗବତ ସପ୍ତାହ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସାମିଲ ହେଲେ ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଳକା ମହାନ୍ତି। ଦଲକିତି ଶ୍ରୀ ଜଙ୍ଘା ବଡ଼ଦେଉଙ୍କର ପହିଲା ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସାମିଲ ହେଲେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ। ରମ୍ପାଲୁଗାତି ପ୍ଲାଷ୍ଟିକ ମୁକ୍ତ ପିକନିକ୍ ସ୍ଥାନ ଅଭିଯାନ ଆରମ୍ଭ ହୋଇଯାଇଛି। ଏ ଅବସରରେ ବନ ବିଭାଗ ଅଧିକାରୀ ଆଉ ଶତାଧିକ ଛାତ୍ରଛାତ୍ରୀ ମିଶିକରି ଅଞ୍ଚଳର ସଫେଇ କରିଥିଲେ। ଝାରସୁଗୁଡ଼ା ଲକ୍ଷେଘର ଗଣ୍ଡା ସମାଜର ଦାୟିତ୍ୱ ଗ୍ରହଣ ସମାରୋହ ଅନୁଷ୍ଠିତ। ସାମାଜିକ ଏକତା ଆଉ ସାମଗ୍ରିକ ବିକାଶ ଲାଗି ସଂକଳ୍ପବଦ୍ଧ ହେଲେ କର୍ମକର୍ତ୍ତା। ନୂଆଡିହିରେ ଅଷ୍ଟପ୍ରହରୀ ନାମଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସାମିଲ ହେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.